ଚଳିତ ନିର୍ବାଚନରେ ଭଦ୍ରକ ବିଧାନସଭା ମଣ୍ଡଳୀରେ 70% ଭୋଟ ଗ୍ରହଣ ହୋଇଛି। ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକ ବିଜୟ ହେବେ ବୋଲି ଆଶା ରଖିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ସରିଯାଇଛି ସାଧାରଣ ନିର୍ବାଚନ, ଇଭିଏମ୍ରେ ସିଲ୍ ହୋଇଯାଇଛି ନେତାଙ୍କ ଭାଗ୍ୟ। ଏବେ ସବୁ ଦଳର ପ୍ରାର୍ଥୀମାନେ ନିଜର ବିଜୟକୁ ନେଇ ବେଶ ଆଶାବାଦୀ ଥିଲାବେଳେ ପ୍ରତ୍ୟେକ ବୁଥରୁ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଡାକି ନିର୍ବାଚନ ନିଜ ସପକ୍ଷରେ ଭୋଟ କେତେ ହୋଇଛି ଏବଂ ବିପକ୍ଷ ଦଳ କେତେ ଭୋଟ ପାଇବ, ନିଜ ସପକ୍ଷରେ କେତେ ଭୋଟ ଅଛି, ତାହାକୁ ନେଇ ମଧ୍ୟ ଗଣନା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରଦୀପ ନାୟକଙ୍କ ବାସଭବନରେ। ତାଙ୍କୁ ପ୍ରଥମେ ପଚାରିବା, ସାର୍, କଳିଙ୍ଗ ଟିଭିକୁ ଆପଣ ସ୍ୱାଗତ କରୁଛି। ଯେଉଁ ଚଳିତ ଯେଉଁ ନିର୍ବାଚନ ଥିଲା, ସାଧାରଣ ନିର୍ବାଚନ ଥିଲା, ଭଦ୍ରକ ବିଧାନସଭା କ୍ଷେତ୍ରରେ ଆପଣ ଭାରତୀୟ ଜନତା ପାର୍ଟିରୁ ଆପଣ ପ୍ରାର୍ଥୀ ହୋଇଥିଲେ ଏବଂ ତମାମ ଯେଉଁ ନିର୍ବାଚନ ଥିଲା, ନିର୍ବାଚନ ପ୍ରକ୍ରିୟାରେ ଆପଣ କ'ଣ ଥିଲା ଅନୁଭୂତି?
କିଛି କଷ୍ଟ ଥିଲା, କିଛି ସୁଖ ଥିଲା, କିଛି ବିଶ୍ୱାସ ଥିଲା, କିଛି ଅବିଶ୍ୱାସ ଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବି ଥିଲା। ତେଣୁ ବିଶେଷତଃ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଭଦ୍ରକ ନିର୍ବାଚନ ଏଥର ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ବୋଲି ସବୁ ଲୋକଙ୍କର ଧାରଣା। ଆଗରୁ ବିଶ୍ୱାସ ଥିଲା ଯେ ସବୁବେଳେ ଏ ଧାରଣା ଲୋକମାନଙ୍କ ଭିତରେ ଥିଲା, ଭଦ୍ରକରେ ଯେଉଁ ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ବିଜେପିକୁ ଭୋଟ ଦେବେ ନାହିଁ, ବିଜେପି ପ୍ରତି ତାଙ୍କର ଅନୁଭୂତି ନାହିଁ, ସେଥିପାଇଁ ଭଦ୍ରକ କେବେ ବି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜିତିପାରିବ ନାହିଁ। କିନ୍ତୁ ଏଥର ଏ ଗୋଟେ ଅଦ୍ଭୁତ ପ୍ରକାର ଉତ୍ସାହ ସମସ୍ତଙ୍କ ମନରେ ଯେ ଦେଖାଦେଲା, ଏଇଥିପାଇଁ ଯେ ବିଶେଷତଃ 19 ବର୍ଷର ଶାସନ ଫଳରେ ଦୀର୍ଘଦିନର ଶାସନର ତାଙ୍କର ଯେଉଁ ଲୋକମାନେ ଅତିଷ୍ଠ ହୋଇଛନ୍ତି, ଲୋକମାନଙ୍କର କାମ କିଛି ହେଇନାହିଁ କିମ୍ବା ଭଦ୍ରକରେ କୌଣସି ପ୍ରକାର ଉନ୍ନତି ହେଇପାରିଲା ନାହିଁ, ସେଥିପାଇଁ ଯେଉଁ ପରିବର୍ତ୍ତନର ଲୋକମାନେ ଚାହୁଁଥିଲେ, ସେଥିପାଇଁ ମୁଁ ଭାବୁଛି ଏଥର ସବୁ ଲୋକ ଦଳମତ ନିର୍ବିଶେଷରେ ବି ଲୋକ ଚାହୁଁଥିଲେ ପରିବର୍ତ୍ତନ କରିବା ପାଇଁ ସରକାର।
ଆପଣ ଜଣେ ଅଭିଜ୍ଞ ଲୋକ ଏବଂ ଆପଣଙ୍କ ବିପକ୍ଷରେ ଯିଏ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ଯେଉଁ ଦୁଇ ଜଣ ପ୍ରାର୍ଥୀ ଥିଲେ, ଦୁଇ ଜଣ ଲେଖା ନବାଗତ ଥିଲେ ଏବଂ ନିର୍ବାଚନ ମଇଦାନ ନବାଗତ ଥିଲେ ଏବଂ ଆପଣ ମଧ୍ୟ ଗତ ନିର୍ବାଚନରେ ମଧ୍ୟ ଥିଲେ ଏବଂ ଏଥର ନିର୍ବାଚନରେ ମଧ୍ୟ ଆପଣଙ୍କର ରହିଛନ୍ତି ଏବଂ ନବାଗତ ଏବଂ ଅଭିଜ୍ଞତା ଭିତରେ କ'ଣ ଆପଣ ତଫାତ ଦେଖୁଥିଲେ ଏବଂ ନିର୍ବାଚନ ଯେତେବେଳେ ଆପଣଙ୍କ ବିଭିନ୍ନ ଜାଗାକୁ ପ୍ରଚାର ଯାଉଥିଲେ, କ୍ୟାମ୍ପିଂ ଯାଉଥିଲେ, ଗାଁ ଗାଁ ବୁଲୁଥିଲେ, କ'ଣ ଦେଖୁଥିଲେ? ଲୋକଙ୍କର ଉତ୍ସାହ ଆଗ୍ରହ ଆପଣଙ୍କ ପ୍ରତି କ'ଣ ଦେଖୁଥିଲେ ଏବଂ ବିପକ୍ଷ ଯେଉଁମାନେ ଅଛନ୍ତି ସେମାନଙ୍କ ଯେଉଁ ପ୍ରଚାର ଥିଲା, ରଣକୌଶଳ ଥିଲା, ତାକୁ କେମିତି ଆପଣ ପ୍ରତିହତ କରି ଆଗକୁ ବଢ଼ିଥିଲେ?
ନବାଗତ ସେମାନେ ଖାଲି ଯେ ଦଳ ପ୍ରତି ନବାଗତ ନଥିଲେ କିମ୍ବା ନିର୍ବାଚନରେ ନବାଗତ କରୁଥିଲେ ସେ କଥା ନୁହଁ, କିନ୍ତୁ ଭଦ୍ରକରେ ବହୁତ ଦିନ ଧରି ସେମାନେ ନବାଗତ ଥିଲେ। ଜଣେ ଧରନ୍ତୁ କିଛି ବିଜନେସ୍ କରୁଥିଲେ, ଜଣେ ଛାତ୍ର ନେତାରୁ ନେତା ହେଇଥିଲେ, କିନ୍ତୁ ମୁଁ ଦୀର୍ଘ 25 ବର୍ଷ ଧରି ଏଠି ନବାଗତ ନୁହଁ, ଦୀର୍ଘ 25 ବର୍ଷ ଧରି ଏଠି ଲୋକମାନଙ୍କ ସହିତ ଅଛି ଏବଂ ଡାକ୍ତର ହିସାବ ରୋଗୀମାନଙ୍କର ଚିକିତ୍ସା କରୁଥିଲି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ମୁଁ 2014ରେ ମଧ୍ୟ ପ୍ରାର୍ଥୀ ଥିଲି ଏବଂ 2019ରେ ମଧ୍ୟ ପ୍ରାର୍ଥୀ ଥିଲି। ତେଣୁ ଆଉ ଗୋଟେ କଥା ହେଉଛି, ନବାଗତମାନେ ଯେଉଁମାନେ ହେଲେ ସେମାନେ ଲୋକଙ୍କ ସହିତ ବେଶୀ ମିଶି ନଥିଲେ ଏବଂ ଲୋକମାନଙ୍କର କିଛି କାମରେ ମଧ୍ୟ ସେମାନେ ବେଶୀ ସହଯୋଗ ନଥିଲା, ଯେଉଁଟାକି ମୋର ଥିଲା। ଲୋକମାନେ ନିଶ୍ଚିତ ବିଶ୍ୱାସ କରୁଥିଲେ ଜଣେ ଡାକ୍ତରକୁ ଯିଏ ସୁଖରେ ଦୁଃଖରେ ଏବଂ ସବୁବେଳେ ସେମାନଙ୍କ ସହିତ ମୁଁ ଥିଲି ବୋଲି।
ଆପଣଙ୍କର ନିର୍ବାଚନରେ କ'ଣ ଥିଲା? ଭଦ୍ରକର ବହୁବିଧ ସମସ୍ୟା ଥିଲା। ଭଦ୍ରକରେ ମେଡ଼ିକାଲ କଲେଜ କୁହନ୍ତୁ, ଏକକ ବିଶ୍ୱବିଦ୍ୟାଳୟ କୁହନ୍ତୁ ଏବଂ ଭଦ୍ରକର ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ କୁହନ୍ତୁ, ଏସବୁ ସମସ୍ୟା ଥିଲାବେଳେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଆପଣଙ୍କର କ'ଣ ଲକ୍ଷ୍ୟ କରୁଥିଲେ? ଆଣ୍ଟି ଇନକମ୍ବେନ୍ସି ଆପଣଙ୍କ ବିଜେଡ଼ିରେ 19 ବର୍ଷ ଶାସନରେ ଲୋକମାନଙ୍କର ବିରୋଧାଭାସ ଥିଲା କିମ୍ବା ଆପଣ ଯେଉଁ ବିଭିନ୍ନ ସାମାଜିକ ଇସ୍ୟୁ ଯେଉଁ ଥିଲା ଭଦ୍ରକରେ, ତାହା କ'ଣ ଆପଣଙ୍କର ନିର୍ବାଚନରେ ଭୋଟରେ ରୂପାନ୍ତରିତ ହୋଇଥିଲା, ଆପଣଙ୍କ ଲକ୍ଷ୍ୟ କରୁଥିଲେ?
ନିଶ୍ଚିତ ଭାଇ, ଲୋକମାନେ ଯେଉଁ ପରିବର୍ତ୍ତନ ଚାହୁଁଥିଲେ ସେ ତ ସେଇଥିପାଇଁ ଆପଣ ଯେଉଁ ଯେଉଁ ଇସ୍ୟୁ ଗୁଡ଼ା ଉଠେଇଲେ, ଧରନ୍ତୁ ଏଠି ଗୋଟେ ମେଡ଼ିକାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅବହେଳା ହେଇଥିଲା, ସେଥିପାଇଁ ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକତା ଥିଲା, ଗୋଟେ ନୂଆ ହସ୍ପିଟାଲ ହେବାର ଆବଶ୍ୟକତା ଥିଲା ଏବଂ ଯେଉଁଠି ଗୋଟେ ବିଶ୍ୱବିଦ୍ୟାଳୟ ହେବା ପାଇଁ ଭଦ୍ରକ କଲେଜ ଗୋଟେ ପୁରୁଣା କଲେଜ ଥିଲା, ମହାବିଦ୍ୟାଳୟ ଥିଲା, ଓଡ଼ିଶାରେ ତା'ର ନାଁ ଥିଲା, ସେଟା ପାଇଁ ମଧ୍ୟ ସମସ୍ୟା ଥିଲା। ରାସ୍ତାଘାଟ ଡ୍ରେନେଜ୍ ତ ନିଶ୍ଚିତ ଭାବରେ ଏଇଟା ସବୁ ଲୋକମାନଙ୍କର ଗୋଟେ ଇସ୍ୟୁ ଥିଲା। ତେଣୁ ଇଏ ସବୁ ତ ନିଶ୍ଚିତ ଏଇଥିପାଇଁ ତ ଲୋକମାନେ ଚାହୁଁଛନ୍ତି ଯେ କିଛି ହେଇପାରିଲା ନାହିଁ।
ତେଣୁ 19 ବର୍ଷ ଶାସନ ଭିତରେ ଏସବୁ କିଛିକୁ ଆଡ୍ରେସ୍ କରାଗଲା ପାରୁନି। ତେଣୁ କିଏ କରିପାରିବ ତାକୁ, କାହା ଉପରେ ଲୋକଙ୍କର ଭରସା ଅଛି?
ସାଧାରଣତଃ ବିଜେଡ଼ିରେ ଆପଣଙ୍କର 19 ବର୍ଷ ଧରି ମହିଳା ଭୋଟରମାନେ ବିଜେଡ଼ି ସପକ୍ଷରେ ରହିଛନ୍ତି। ମହିଳାମାନେ ନିର୍ଣ୍ଣାୟକ ଭୂମିକା ମଧ୍ୟ ଗୋଟେ ବିଜୟ ପାର୍ଟିର ପ୍ରାର୍ଥୀର ବିଜୟ ଏବଂ ପରାଜୟ ଉପରେ ନିର୍ଭର କରେ। ଏଥର ଆପଣ 2019ରେ ଯେଉଁ ମହିଳା ଭୋଟରମାନଙ୍କ ଏବଂ ଯୁବ ଭୋଟରମାନଙ୍କର କ'ଣ ଆଗ୍ରହ ଏବଂ ଦେଖୁଥିଲେ ଭାରତୀୟ ଜନତା ପାର୍ଟି ପ୍ରତି?
ଯୁବକ ଆଉ ମହିଳାମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ବେଶୀ, ବିଶେଷତଃ ଯୁବକମାନେ। ସେମାନେ ଆଗାମୀ ଭବିଷ୍ୟତ ପାଇଁ, ଏକ ନୂତନ ଓଡ଼ିଶା ଗଠନ ପାଇଁ, ଏକ ତାଙ୍କର ଯେଉଁଭଳି ଭାବରେ ବେକାରୀ ସମସ୍ୟା ଅଛି, ମହିଳାମାନଙ୍କର ଯେଉଁ ସମସ୍ୟାକୁ ଆଡ୍ରେସ୍ କରୁଛନ୍ତି ବିଜେଡ଼ି ସରକାର କରୁଛନ୍ତି। ତେଣୁ ସିଏ ଯେଉଁ ଅନୁଦାନ ଦେଉଛନ୍ତି, SHG group ମାଧ୍ୟମରେ କରୁଛନ୍ତି, ଏବଂ ଏଟା ସ୍ପଷ୍ଟ ଅଛି ଯେ ଇଏ ସବୁ କେନ୍ଦ୍ର ସରକାରଙ୍କ ଅନୁଦାନ। ତେଣୁ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଯେଉଁ ଅଛି, ତେଣୁ ଇଏ ତ କାହା ହାତରୁ କେହି ପଇସା ଦେଉନି। ତେଣୁ ଭାରତୀୟ ଜନତା ପାର୍ଟି ଆସିଲେ ଆହୁରି ଭଲ କରାଯାଇପାରିବ। ଯୁବକମାନେ ତାଙ୍କର ଭବିଷ୍ୟତକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ରୋଜଗାର ପାଇଁ ଭାରତୀୟ ଜନତା ପାର୍ଟି କାଲି ଆସିଲେ, କାଲି ଯେଉଁଭଳି ଭାବରେ ଆମେ ନିଯୁକ୍ତି ସୃଷ୍ଟି କରିବୁ, ଗୋଟେ ଶିଳ୍ପାୟନ କରିବୁ, ମେଡ଼ିକାଲ କଲେଜ କରିବୁ, ଏସବୁ ଆମର ଯେଉଁ ଆଭିମୁଖ୍ୟ ଅଛି, ସେଥିପାଇଁ ସେମାନେ ଆକର୍ଷିତ ଅଛନ୍ତି।
ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।